ରାଜରାସ୍ତାରେ ଆମେରିକୀୟବାସୀ। ହ୍ୱାଇଟ୍ ହାଉସକୁ ଘେରିଗଲେ ହଜାର ହଜାର ଜନତା। ଇରାନ ସପକ୍ଷରେ ବାହାରିଲେ ଆମେରିକାର ସାଧାରଣ ଜନତା। ଡୋନାଲ୍ଡ ଟ୍ରମ୍ପଙ୍କୁ କଲେ ପ୍ରଶ୍ନ, ଯୁଦ୍ଧ ନୁହେଁ, ଆମକୁ ଶାନ୍ତି ଦରକାର। ଟ୍ରମ୍ପଙ୍କର ଯାଇପାରେ ଗାଦି। ହଁ ଦର୍ଶକ ବନ୍ଧୁ, ଆମେରିକାରେ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିଲାଣି, ଚାଲିଯିବ ସରକାରଙ୍କ ଗାଦି। ଦର୍ଶକ ବନ୍ଧୁ, ଇରାନ ସପକ୍ଷରେ ବାହାରିଲେ ହଜାର ହଜାର ଆମେରିକୀୟବାସୀ। ଯୁଦ୍ଧ ନୁହେଁ, ଶାନ୍ତି ଦରକାର ବୋଲି କଲେ ନିବେଦନ। ହଁ ଦର୍ଶକ ବନ୍ଧୁ, ଚାଲିଛି ଘମାଘୋଟ ଯୁଦ୍ଧ। ଏହାରି ଭିତରେ 2500 ଲୋକଙ୍କର ଜୀବନ ଚାଲିଗଲାଣି। ହେଲେ ବର୍ତ୍ତମାନ ଆନ୍ଦୋଳନକୁ ବାହାରିଛନ୍ତି ଆମେରିକାବାସୀ। ରାଜରାସ୍ତାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। ଟ୍ରମ୍ପଙ୍କୁ ଘେରିଛନ୍ତି ସାଧାରଣ ଜନତା ଆଉ କରିଛନ୍ତି ପ୍ରଶ୍ନ। ସମସ୍ତଙ୍କର ମୁହଁରେ ଗୋଟିଏ ଦାବି, ଆମକୁ ଯୁଦ୍ଧ ନୁହେଁ, ଶାନ୍ତି ଦରକାର। ଦର୍ଶକ ବନ୍ଧୁ, ବିକ୍ଷୋଭକାରୀମାନେ ଏକ ସ୍ଥାୟୀ ଅସ୍ତ୍ରବିରତି ପାଇଁ ଦାବି କରିଛନ୍ତି। ସେମାନେ ଯୁଦ୍ଧ ପାଣ୍ଠିକୁ ଜନକଲ୍ୟାଣ କାର୍ଯ୍ୟରେ ଲଗାଇବାକୁ ସରକାରଙ୍କୁ କରିଛନ୍ତି ଅନୁରୋଧ। ସେପଟେ ଜଳୁଛି ମଧ୍ୟପ୍ରାଚ୍ୟ। ଇରାନ ଉପରେ ତୁହାକୁ ତୁହା ଆକ୍ରମଣ କରୁଛି ଆମେରିକା। ଆଉ ଆମେରିକାର ଏ ଆକ୍ରମଣକୁ ବରଦାସ୍ତ କରିପାରି ନାହାନ୍ତି ଆମେରିକୀୟବାସୀ ଆଉ ବାହାରିଛନ୍ତି ରାଜରାସ୍ତାକୁ। ଦର୍ଶକ ବନ୍ଧୁ, କେବଳ ୱାଶିଂଟନ ନୁହେଁ, ବରଂ ନ୍ୟୁୟର୍କ ଏବଂ ଲସ୍ ଆଞ୍ଜେଲ୍ସ ଭଳି ଆମେରିକାର ପ୍ରାୟ 50ରୁ ଅଧିକ ସହରରେ ଏହି ଯୁଦ୍ଧ ବିରୋଧୀ ପ୍ରତିବାଦ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ 2 ସପ୍ତାହ ପାଇଁ ଏକ ଅସ୍ଥାୟୀ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ଏପଟେ ଆନ୍ଦୋଳନକାରୀମାନେ ଇରାନ ସହିତ ଯୁଦ୍ଧ ନୁହେଁ, ଆମକୁ ଶାନ୍ତି ଦରକାର ଭଳି ସ୍ଲୋଗାନ ଦେଇ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଫେବୃଆରୀରୁ ଆରମ୍ଭ ହୋଇଥିଲା ଏହି ମହାଯୁଦ୍ଧ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 2500 ଲୋକଙ୍କର ମୃତ୍ୟୁ ହେଲାଣି। ଆହୁରି ଆଗକୁ ବି ଯୁଦ୍ଧ ହେଲେ ଅନେକଙ୍କର ଅକାଳରେ ଜୀବନ ଯିବ, ଆଉ ଯାହାକୁ ଆମେରିକାବାସୀ ତୀବ୍ର ବିରୋଧ କରିଛନ୍ତି। ଆଉ ଇରାନ ସହ ଯୁଦ୍ଧ ନୁହେଁ, ଶାନ୍ତି ଦରକାର ବୋଲି ଟ୍ରମ୍ପଙ୍କୁ ଘେରିଛନ୍ତି ହଜାର ହଜାର ଜନତା। Bureau report, Odisha Bhaskar.